ମଶା ତ ମଶା ଗୋଟେ ଏମିତି ଯେଉଁଟାକି ଆମକୁ କାମୁଡ଼ି ଦେଲେ ସେଇଟା ଆମର ନାଲି ଦାଗ ହୋଇଯାଇଥାଏ, ଆମକୁ ଜ୍ୱର ହୋଇଥାଏ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ରୋଗ ବି ହୋଇଥାଏ ମଶା କାମୁଡ଼ିବା ଦ୍ୱାରା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ମଶା କାମୁଡ଼ିବାରୁ ରକ୍ଷା ପାଇବା। ତ ସେଥିପାଇଁ ଆମେ ଲିକ୍ୱିଡ଼ ୟୁଜ୍ କରିଥାଉ। ତ ମଶା ଧୂପ ହେଉ କିମ୍ବା ଫାଷ୍ଟ କାର୍ଡ଼ ହେଉ କିମ୍ବା ଲିକ୍ୱିଡ଼ ହେଉ, ଆମେ ୟାକୁ ୟୁଜ୍ କରୁଥାଉ। ତ ଏଗୁଡ଼ାକ ଆମ ଦେହ ପାଇଁ ଆଦୌ ଭଲ ନୁହେଁ, କାହିଁକିନା ଯେହେତୁ ଏବେ ବର୍ଷା ଦିନ ଆସିଲାଣି, ତ ଘର ଚାରିପାଖ ପାଣି ଜମେ, ତ ଗଛ ବୁର୍ଛ ବେଶୀ ହେଇଯାଏ, ତ ଯାହାଫଳରେ କି ମଶା ଜନ୍ମ ହୁଅନ୍ତି ଆଉ ଆମକୁ ବହୁତ ହଇରାଣ ବି କରନ୍ତି। ତ ଚାଲନ୍ତୁ କେମିତି କ'ଣ ଆମେ ଘରୋଇ ଉପଚାରରେ ଆଜି ଆମର ମାନେ ପ୍ରୋବ୍ଲେମକୁ ସଲ୍ଭ କରିବା। ତ ମଶା କେମିତି କ'ଣ ବିଲକୁଲ ଆମ ଘରକୁ ଆସିବେନି କି ଆମକୁ ବିନା ଲିକ୍ୱିଡ଼ରେ ଆମେ କେମିତି କ'ଣ ଘରେ ସୁରକ୍ଷିତ ରହିପାରିବା, ତ ଚାଲନ୍ତୁ ଆଜି ସେଇ ଟିପ୍ସଟା ନେଇ ଆସିଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ସୁନ୍ଦର ଟିପ୍ସଟି। ତ ଦେଖନ୍ତୁ, ମୁଁ ଏଠି ପାଣି କିଛି ନେଇଯାଇଛି। ତ ପାଣି ଏଠି ଗରମ କରିଦେଇଛି। ତ ପାଣି ଗରମ ହୋଇସାରିଲା ପରେ ତ ଏବେ କ'ଣ କରିଛି ନା, ଏଥିରେ ଲେମ୍ବୁ ଦେଇଦେଇଛି କିଛି। ଲେମ୍ବୁକୁ ଭଲ ଭାବରେ ଆପଣମାନେ କ'ଣ କରିବେ ନା ଚିପୁଡ଼ି ଦେବେ। ତ ଲେମ୍ବୁ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତ ୟା ପାଇଁ ବିଲକୁଲ ବି ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତାପରେ ଦେଖନ୍ତୁ, ଲେମ୍ବୁକୁ ଭଲ ଭାବରେ କ'ଣ କରିବେ ନା ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲା ପରେ ୟାକୁ କ'ଣ କରିବେ ନା ଟିକେ ଫୁଟେଇବା ପାଇଁ ଛାଡ଼ିଦେବେ। ତ ଏଥିରେ ଆଉ କିଛି ଜିନିଷ ବି ସେଇ ଘରୋଇ ଜିନିଷ ଆମେ ୟୁଜ୍ କରିବା, କିନ୍ତୁ ସେଇଟା ଟିକେ ପରେ ୟୁଜ୍ କରିବା। ତ ଯଦି ବି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେହି ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଗୋଟେ ପଟ କିଛି ବି ଜାଣିପାରିବେନି, କ'ଣ କ'ଣ ମୁଁ ଆଧରେ ମିଶାଇଲି, କ'ଣ କ'ଣ କେମିତି କ'ଣ ତିଆରି କଲି, ଆପଣମାନେ ବିଲକୁଲ ବି ଜାଣିପାରିବେନି। ତ କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ତ ମୁଁ ଏଥିରେ ଆଉ ଗୋଟେ ଜିନିଷ ମିଶାଉଛି। ଦେଖନ୍ତୁ, ଏଇଟା ହେଲା ଚାହାପତି। ଚାହାପତି ସମସ୍ତଙ୍କ ଘରେ ଥାଏ ଆଭେଲେବୁଲ୍। ଆ ଦେହରେ ବିଲକୁଲ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼େନି ଏକ୍ସଟ୍ରା, କାହିଁକିନା ସମସ୍ତଙ୍କ ଘରେ ତ ଥାଏ, ସମସ୍ତେ ଆଣନ୍ତି ତ ଖାଇବା ପାଇଁ ତ ଅଛି ନା, ତ ଏକ୍ସଟ୍ରା କିଛି ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ତାପରେ ଏବେ ଦେଖନ୍ତୁ, ଚାହାପତି ଟିକେ ମିଶାଇ ଦେଇଛି। ତ ଚାହାପତି ଦେଇ ସାରିଲା ପରେ ୟାକୁ ଆମେ କ'ଣ କରିବା ନା ଭଲ ଭାବରେ ଫୁଟେଇ ଦେବା। ତ ଏଇଠି ଦେଖନ୍ତୁ, ୟାକୁ କ'ଣ କରିବା ନା ଭଲ ଭାବରେ ୟାକୁ ଫୁଟେଇ ଦେବା, ଯେମିତି ଏଇଟା ବହୁତ ଭଲ ଭାବରେ ଫୁଟିବ। ଆମେ ଯେହେତୁ ଲେମ୍ବୁ ଦେଇଛେ, ତ ଲେମ୍ବୁଟା ଆଉ ଚାହାପତିଟା ବହୁତ ଭଲ ଭାବରେ ଫୁଟିବ। ତ ଆମେ ବିଲକୁଲ ବି ପଇସା ଖର୍ଚ୍ଚ କରିବାନି, ବିଲକୁଲ ବି ଏଥିରେ ପଇସା ଖର୍ଚ୍ଚ ହେବନି। ତ ଆପଣମାନେ ସବୁବେଳେ ଘରୋଇ ଜିନିଷରେ କେମିତି କ'ଣ ଆମର ପ୍ରୋବ୍ଲେମକୁ ସଲ୍ଭ କରିବା, ସେଇଟା ହିଁ ସବୁବେଳେ ଆମେ ହିଁ ଭାବୁଥାଉ, କାହିଁକି ନା ଆମେ ବହୁ ମାର୍କେଟରୁ ବହୁତ ସାରା ଜିନିଷ କିଣିକି ଆଣିଥାଉ, ଯେଉଁଟାକି ତା'ର ସାଇଡ଼୍ ଇଫେକ୍ଟ ବହୁତ ଥାଏ। ଆମେ ଆଣିକି ୟୁଜ୍ କରୁ ସତ, କିନ୍ତୁ ପରେ ଆମର ପୁଣି ଦେହ ଖରାପ ହୁଏ ସେଇ ଜିନିଷକୁ ନେଇ। ତ ଆମେ ଯଦି ଘରୋଇ ଉପଚାରରେ ସେଗୁଡ଼ା ସବୁ ୟୁଜ୍ କରିବା, ତାହେଲେ ଆମର ବିଲକୁଲ ବି ସାଇଡ଼୍ ଇଫେକ୍ଟ କିଛି ବି ନଥାଏ କି ଆମକୁ ବିଲକୁଲ ବି ହଇରାଣ ହେବା ପାଇଁ ପଡ଼େନି। ତ ଏଇଠି ଦେଖନ୍ତୁ, ଏଇଠି ମୋର ଚାହାଟା ଭଲ ଭାବରେ ପୁରା ଫୁଟି ଆସିଲାଣି। ତ ଏଥିରେ ମୁଁ ଆଉ ଗୋଟେ ଜିନିଷ ଦେବି, ଏମିତି ଜିନିଷ ଯେଉଁଟାକି ଆମର ଘରେ ବି ଥାଏ, ତ ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଲବଙ୍ଗ। ତ ଲବଙ୍ଗ ସମସ୍ତଙ୍କ ଘରେ ଥାଏ, ମସଲା ଡବାରେ ଏଇଟା ୟୁଜ୍ ଥାଏ ହେଇଥାଏ, ତ ଥାଏ। ତ ଦେଖନ୍ତୁ, ଏଇଠି ମସଲା ଦେଇ, ସରି, ଲବଙ୍ଗ ଏଇଠି ଦେଇଦେବି, କାହିଁକି ନା ଲବଙ୍ଗର ସ୍ମେଲଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଯେଉଁଥିରେ କି ଦେଖନ୍ତୁ ଆମର ଯେକୌଣସି ଜିନିଷ ଆମକୁ ପୋକ ଲାଗିଥାଏ, ତ ଆମେ ଯଦି ଲବଙ୍ଗ ରଖିଦେଇଥାଉ, ତାହେଲେ ବିଲକୁଲ ବି ପୋକ ଲାଗେନି। ତ ଏଇଠି ଦେଖନ୍ତୁ, ଲବଙ୍ଗ କିଛି ମିଶାଇ ଦେଇଛି। ଲବଙ୍ଗ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଫୁଟେଇବା, ଯେମିତି ଲବଙ୍ଗର ସବୁ ସ୍ମେଲ୍ ହିଁ ଯେମିତି ପାଣି ଭିତରେ ହିଁ ରହିବ। ତ ଚାଲନ୍ତୁ ୟାକୁ ଭଲ ଭାବରେ ଫୁଟିବା। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଘରେ ୟୁଜ୍ କରନ୍ତୁ ଆଉ ତାପରେ ଦେଖନ୍ତୁ, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଶା କରୁଛି, ସବୁବେଳେ ମୁଁ ଚାହୁଁଛି ଆପଣମାନଙ୍କ ପାଖରେ କେମିତି କ'ଣ ବିନା ପଇସାରେ ଆମେ ବାସ୍ କେମିତି କ'ଣ ଘରୋଇ ଉପଚାରରେ ଆମେ କେମିତି କ'ଣ ସବୁ ଜିନିଷକୁ କେମିତି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା। ତ ଏଇଠି ଦେଖନ୍ତୁ, ଏଠି ଚାହା ପତିଟା ମୋର ଭଲ ଭାବରେ ଫୁଟି ଆସିଲାଣି। ତ ମାର୍କେଟର ଲିକ୍ୱିଡ଼ ଠାରୁ ଏଇଟା ବହୁତ ବେଟର୍ କାମ ଦେବ, ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଫୁଟି ସାରିଲା ପରେ ୟାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେଇଥିଲି ଆଉ ଏବେ ଏଠି ଥଣ୍ଡା ହେଇଯାଇଛି। ଆଉ ୟାକୁ କ'ଣ କରିବା ନା, ଏବେ ଆପଣମାନେ ଚାହିଁଲେ ସ୍ପ୍ରେ ବଟଲରେ ୟାକୁ ରଖିପାରିବେ, କାହିଁକି ନା ସ୍ପ୍ରେ ବଟଲରେ ରଖିକି ଆପଣ ଯେଉଁଠି ମଶା ଆସୁଥିବେ ସେ ଜାଗାରେ ସ୍ପ୍ରେ କରିପାରିବେ। ତ ମୁଁ ଏଠି ସ୍ପ୍ରେ ବଟଲ ନେଇନି, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ସବୁବେଳେ ମୁଁ କହିଛି, ସବୁବେଳେ କେମିତି ପଇସା ଖର୍ଚ୍ଚ ହେବନି ବା ସେଇ ଟିପ୍ସ ମୁଁ ନେଇ ଆସିଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଟଲ ନେଇଛି। ତ ବଟଲରେ ମୁଁ କ'ଣ ଠିପିକି ଏଠି ଦେଖନ୍ତୁ, ମୁଁ ଫୁଟା କରିଦେଇଛି ଏମିତି। ତ ଆପଣମାନେ ଚାହିଁଲେ ସ୍ପ୍ରେ ବଟଲରେ ନେବେ, ତ ଏମିତି ଚାହିଁଲେ ବଟଲରେ ନେଇପାରିବେ। ତ ମୁଁ ଏଠି ବଟଲରେ ନେଇଛି। ଦେଖନ୍ତୁ, ମୁଁ ଏଠି ବଟଲରେ ଏଇ ଯେଉଁ ଲିକ୍ୱିଡ଼କି ଆମେ ତିଆରି କରିଛେ, ତ ଏଇଟାକୁ କ'ଣ କରିବା ନା, ଏଇ ଆମେ ବଟଲରେ ଭରିଦେବା। ଏଇଠି ଦେଖନ୍ତୁ, ବଟଲରେ ଏଇଠି ସବୁ ଭର୍ତ୍ତି କରିଦେଲି। ତ ଏଇଠି ଦେଖନ୍ତୁ, ବଟଲରେ ସବୁ ୟାକୁ ଭର୍ତ୍ତି କରିଦେଇଛି। ତ।
ୟା ପରେ କ'ଣ କରୁଛି ଦେଖନ୍ତୁ। ଆପଣମାନେ କ'ଣ କରିବେ ନା, ଯେଉଁ ଯେଉଁ ଜାଗାରେ ସବୁ ମଶା ଆସୁଛି ଆପଣଙ୍କୁ ଲାଗୁଛି, ଆପଣମାନେ ଚାହିଁଲେ କାନ୍ଥରେ ବି ସ୍ପ୍ରେ କରିବେ। ତ ଯେଉଁ ଯେଉଁ ଜାଗାରେ ସବୁ ମଶା ଆସୁଛି, ତ ସେଇ ସେଇ ଜାଗାରେ ସ୍ପ୍ରେ କରିବା। ତ ଏଇଠି ଦେଖନ୍ତୁ, ମୁଁ କେଉଁ କେଉଁ ଜାଗାରେ ସ୍ପ୍ରେ କରି ଦେଖନ୍ତୁ। ଏଇଠି ଝରକାଟା, ତ ଏଇଠି ହିଁ ଆମର ବହୁତ ମଶା ଝରକା ପଟେ ହିଁ ଆସନ୍ତି। ତ ସେଥିପାଇଁ ମୁଁ ଏଇ ଝରକାରେ ୟାକୁ ସବୁ ଏମିତି ସ୍ପ୍ରେ କରିଦେଉଛି। ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସ୍ପ୍ରେ କରିଦେଉଛି। ତ ଏଇଠି ଦେଖନ୍ତୁ, ଏଇଠି କାନ୍ଥରେ ଏଇ ଜାଗାଟା ଆମର ବେଶୀ, ଏଇ ଜାଗାରେ ବେଶୀ ହିଁ ମଶା ବାହାରନ୍ତି, କାହିଁକିନା ଟେବୁଲ୍ ତଳଟା ନା, ଟେବୁଲ୍ ତଳଟା ଯେହେତୁ ଅନ୍ଧାର ଥାଏ, ତ ସେଠି ବହୁତ ମଶା ଆସନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଥାକରେ ଆମର ଲୁଗାପଟା ଥାଏ, ତ ଏଠି ବି ବହୁତ ମଶା। ତ ଚାହା ତ ଜାଣିଥିବେ ଆମର କ୍ଲିନିଂ ପାଇଁ ବହୁତ ବଢ଼ିଆ। ତ ଆମେ ବି ଲୋସନ୍ ଯେଉଁ ଆଣିଥାଉ, ତାକୁ ଆମେ କପଡ଼ାରେ ଲଗେଇଥାଉ। ଲଗେଇଥିଲେ ତ ମଶା ଆମର ବିଲକୁଲ ବି ଆସେନି। ତ ଦେଖନ୍ତୁ, ଏଇଠି ତ ଆମେ ଯଦି ମୁଁ ଏଠି ସ୍ପ୍ରେ କରୁଛି ଯେଉଁଠି ଯେଉଁଠି ମୋର ମଶା ସବୁ, ତ ଆପଣମାନେ ଚାହିଁଲେ କାନ୍ଥରେ ଏମିତି ସ୍ପ୍ରେ କରିପାରିବେ ସବୁଆଡ଼େ। ତ ଦେଖନ୍ତୁ, ତାପରେ ଏଇ ଯେଉଁ ଚାହା ପତିଟା ରହିଲା, ୟାକୁ ଆମେ ଲିକ୍ୱିଡ଼ ହିସାବରେ ୟାକୁ ଆମେ ୟୁଜ୍ ବି କରିପାରିବା, କାହିଁକିନା ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। କିଛି ବି ଆମେ କେମିକାଲ ଜିନିଷ ଆ ଦେହରେ ମିଶାଇନେ, ତ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ମଶାର ଲିକ୍ୱିଡ଼ କିଣିକି ଆଣିକି ଆମେ ଲଗାଉଛେ, ତ ୟାକୁ ଯଦି ଆମେ ଲିକ୍ୱିଡ଼ ଭାବରେ ଏମିତି ଲଗେଇବା, ତାହେଲେ ମଶା ବିଲକୁଲ ବି ଆମ ଦେହରେ ଆସି ବସିବନି କି ବିଲକୁଲ ବି ମଶା କାମୁଡ଼ିବନି। କାହିଁକିନା ମଶା କାମୁଡ଼ିଲେ ଜାଣିଥିବେ ଆମ ଦେହରେ ନାଲି ନାଲି ହେଇଯାଏ, ସବୁ ଦାଗ ହେଇଯାଇଥାଏ ନା, ତ କୁଣ୍ଡେଇ ବି ବହୁତ ହୁଏ। ତ ଏଇଠି ଦେଖନ୍ତୁ, ବିଲକୁଲ ବି ମଶା କାମୁଡ଼ିବନି। ତ ଆପଣମାନେ ଚାହିଁଲେ କପଡ଼ାରେ ବି ୟାକୁ ଲଗେଇ ପାରିବେ, କାହିଁକି ନା କପଡ଼ାରେ ଲଗେଇଲେ ତ ଜାଣିଥିବେ ଆମର ଲିକ୍ୱିଡ଼ ତ କପଡ଼ାରେ ଆମେ ଲଗାଉ ନା, ତ କପଡ଼ାରେ ୟାକୁ ଲଗେଇ ପାରିବା। କପଡ଼ା ଲଗେଇଲେ ବି ମଶା ଆମର ବିଲକୁଲ ବି ଆମ ପାଖକୁ ଆସିବେନି କି ବିଲକୁଲ ବି କପଡ଼ାରେ ବିଲକୁଲ ବି ଆମକୁ ଆସିକରି କାମୁଡ଼ିବେନି। ତ ଦେଖନ୍ତୁ, ମୁଁ ଲଗେଇ ଦେଇଛି ହାତରେ। ତ ତାପରେ ଦେଖନ୍ତୁ, ମୁଁ କପଡ଼ାରେ ଏଠି ଲଗେଇ ଦେଉଛି। ତ ନିହାତି ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚୁ। ଚାଲନ୍ତୁ, ରଖୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ। Thanks for watching.